जब कभी खाने के लिए पैसे नहीं होते थे तो एक भटा एक टमाटर ले जाते थे इससे, ऐसी दोस्ती में दे देता था।
ସମସ୍ତେ ଚକିତ ହୋଇଗଲେ ହଠାତ୍ ଡିଏସ୍ପି ସାର୍ଙ୍କ ଗାଡ଼ି ଯେତେବେଳେ ପରିବା ଦୋକାନ ଆଗରେ ଅଟକିଗଲା। ଗାଡ଼ିରୁ ବାହାରି ଯେତେବେଳେ ଡିଏସ୍ପି ସାର୍ ପରିବା ଦୋକାନୀକୁ କୁଣ୍ଢାଇ ଆଲିଙ୍ଗନ କଲେ, ସମସ୍ତେ ବଡ଼ ଆଶ୍ଚର୍ଯ୍ୟ ହୋଇ ଦୃଶ୍ୟ ଦେଖୁଥିବା ବେଳେ ଭାବୁକ ପାଲଟି ଯାଇଥିଲେ। ହେଲେ ଡିଏସ୍ପି ସାର୍ କାହିଁକି ଏମିତି ପରିବା ଦୋକାନୀକୁ ଆଲିଙ୍ଗନ କରି ଆଖିରୁ ଲୁହ ଝରାଇଲେ, ତାହା ଜାଣିଲେ ଆପଣ ଚକିତ ହୋଇଯିବେ। ଦର୍ଶକ ବନ୍ଧୁ, ଆପଣ ଯେତେବେଳେ ଦୁଇ ବନ୍ଧୁଙ୍କ କଥା ଭାବନ୍ତି, ସେତେବେଳେ କୃଷ୍ଣ ସୁଦାମାଙ୍କ ଭିତରେ ଥିବା ନିସ୍ୱାର୍ଥ ବନ୍ଧୁତା ମନେ ପଡ଼େ। ହେଲେ ଆଜି ବି କୃଷ୍ଣ ସୁଦାମାଙ୍କ ଭଳି ବନ୍ଧୁତା ରହିଛି ଆମ ଦୁନିଆରେ। ହଁ ଆଜ୍ଞା, ଏ କାହାଣୀ ହେଉଛି ଡିଏସ୍ପି ଏବଂ ପରିବା ଦୋକାନୀଙ୍କ ଭିତରେ ଥିବା ବନ୍ଧୁତାର କଥା। ଦର୍ଶକ ବନ୍ଧୁ, କୁହାଯାଏ ଭରା ନଈ ପାରି ହେବା ବେଳେ ଯଦି ବିଶ୍ୱାସୀ ବନ୍ଧୁଟିଏ ସାଥିରେ ଥାଏ, ନାବର ନାଉରୀ ସାଜିଥାଏ, ତେବେ ନଦୀ ପାର ହେବା ସହଜ ହୋଇଯାଏ। କଣ୍ଟକିତ ରାସ୍ତାକୁ ଅତିକ୍ରମ କରିବା ବେଳେ ପାଦରେ ପାଦ ମିଶାଇ ଜଣେ ଉତ୍ତମ ବନ୍ଧୁ ହିଁ ସାଥିରେ ଚାଲିପାରେ। ପରିବାର ପରେ ବିପତ୍ତି ବେଳେ ଜଣେ ବନ୍ଧୁ ହିଁ ସାହାଯ୍ୟ ପାଇଁ ଆଗେଇ ଆସେ। ଗ୍ୱାଲିୟରର ଡିଏସ୍ପି ସନ୍ତୋଷ ପଟେଲଙ୍କ ବନ୍ଧୁ ହେଉଛନ୍ତି ଜଣେ ପରିବା ଦୋକାନୀ। ସଫଳତା ପାଇବା ପରେ ଡିଏସ୍ପି ସନ୍ତୋଷ ଭୁଲି ନଥିଲେ ନିଜ ବନ୍ଧୁଙ୍କୁ। ଅତୀତରେ ସଂଘର୍ଷ ଦିନରେ ବନ୍ଧୁଙ୍କ ସାହାଯ୍ୟ ମନେ ରଖିଥିଲେ। ଆଜି ଏତେ ବଡ଼ ପଦବୀରେ ଥିଲେ ବି ସାଙ୍ଗ ପାଖକୁ ଧାଇଁ ଯାଇ ଛାତିରେ ଜାବୁଡ଼ି ଧରି ପରିବାବାଲାଙ୍କୁ ସାଙ୍ଗ ବୋଲି କହିବାକୁ ପଛଘୁଞ୍ଚା ଦେଇନାହାନ୍ତି। ତେବେ ପୁରା ଘଟଣା କିଛି ଏମିତି ଥିଲା, ଯାହାକୁ ନେଇ ଏବେ ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିଛି। ଡିଏସ୍ପି ସାର୍ ଭୋପାଳ ଯାଇଥିବା ବେଳେ ସେଠାରେ ତାଙ୍କ ପାଠପଢ଼ା ସାଙ୍ଗକୁ ଭେଟିଥିଲେ। ଆଉ ସେ ବନ୍ଧୁ କୌଣସି ଅଫିସର ନୁହନ୍ତି, ସେ ହେଉଛନ୍ତି ଜଣେ ପରିବାବାଲା, ଯାହାଙ୍କ ନାମ ହେଉଛି ସଲମାନ। ଭୋପାଳରେ ପରିବା ଦୋକାନ କରି ଗୁଜୁରାଣ ମେଣ୍ଟାଉଥିବା ସଲମାନଙ୍କ ଦୋକାନ ଆଗରେ ହଠାତ୍ ଶନିବାର ଦିନ ସନ୍ଧ୍ୟାରେ ଡିଏସ୍ପିଙ୍କ ଜିପ୍ ଅଟକିଥିଲା। କାରରୁ ଓହ୍ଲାଇ ଅଫିସର ପ୍ରଥମେ ପରିବାବାଲାଙ୍କୁ ଚିହ୍ନି ପାରୁଛ ବୋଲି ପ୍ରଶ୍ନ କରିଥିଲେ। ଉତ୍ତରରେ ପରିବାବାଲା ଜଣକ ହଁ ବୋଲି କହିଥିଲେ। ଆଉ ତାପରେ ଡିଏସ୍ପି ସାର୍ ତୁରନ୍ତ ସଲମାନଙ୍କ ନିକଟକୁ ଯାଇଥିଲେ। ତାଙ୍କୁ ଆଲିଙ୍ଗନ କରିବା ସହ ପୁରୁଣା ଦିନର ସ୍ମୃତି ମନେ ପକାଇଥିଲେ। କାରଣ ଅତୀତରେ ଡିଏସ୍ପି ସାର୍ ଯେତେବେଳେ ସଂଘର୍ଷ କରୁଥିଲେ, ସେତେବେଳେ ଏହି ପରିବାବାଲା ବନ୍ଧୁଙ୍କ ଠାରୁ ମାଗଣା ପରିବା ନେଉଥିଲେ, ଆଗକୁ ଯିବାକୁ ଉତ୍ସାହିତ କରୁଥିଲେ। ତେଣୁ ସାଙ୍ଗକୁ ଛାତିରେ ଜାବୁଡ଼ି ଧରି ଭାବବିହ୍ୱଳ ହୋଇପଡ଼ିଥିଲେ ଡିଏସ୍ପି। ତେଣୁ କୁହାଯାଏ, ମଣିଷ ଯେତେ ଉପରକୁ ଗଲେ ବି ତଳ ପାହାଚକୁ, ଅତୀତକୁ, ଅତୀତରେ ସାହାଯ୍ୟ କରିଥିବା ମଣିଷକୁ କେବେ ବି ଭୁଲିବା ଉଚିତ ନୁହେଁ। ତେବେ ଦୁଇ ବନ୍ଧୁଙ୍କ ଏଭଳି ଭିଡ଼ିଓ ବେଶ୍ ଭାଇରାଲ ହେଉଥିବା ବେଳେ ସମସ୍ତେ ଭାବବିହ୍ୱଳ ହୋଇପଡ଼ିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।